ଅଛି, ଆମେ ତାକୁ ନେଇକି ନିଶ୍ଚିନ୍ତ ରଜ ସେଲିବ୍ରେସନ କରିବା ନିହାତି ଜରୁରୀ। ଆଉ ବସୁନ୍ଧରା ମା ଏଇ ସମୟରେ ହିଁ ତାଙ୍କର ପିରିୟଡସ୍ ହେଇଥିଲା, ସେଥିପାଇଁ ଆମେ ଗୋଟେ ସିଏ ମାତୃତ୍ୱ ପାଇଁ ଦକ୍ଷ ହେଇଥିଲେ, ସେଥିପାଇଁ ଆମେ ଏଇ ଦିନଟାକୁ ପାଳନ କରୁଛେ।
ରଜ ଆସିଲା ମାନେ ଗାଁରେ ପୋଡ ପିଠା କଥା କୁହନ୍ତୁ, ସଜବାଜ କୁହନ୍ତୁ, ସମସ୍ତଙ୍କର ମନେ ପଡେ। ଏବଂ ରଜକୁ ଖାସ କରି ଝିଅମାନେ ଯେତେବେଳେ ସେଲିବ୍ରେସନ କରନ୍ତି, ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, କଥା। ମ୍ୟାଡାମ, ରଜ ଗାଁରେ ରଜ, ସହରରେ ରଜ, ତା ଭିତରେ ଗୋଟେ ଗାଁ ପରିବେଶ। ସହରରେ ଯେତେବେଳେ ମାଟି ଘର ହୁଏ, ଝୋଟି ଚିତା ପଡେ, ପୋଡ ପିଠା ମିଳେ, ପାନ ମିଳେ, ରଜ ଦୋଳି ହୁଏ, କେମିତି କଣ ଦେଖନ୍ତି ଯେତେବେଳେ ସହରରେ ରଜକୁ ଗାଁର ପରିବେଶରେ ପାଳନ୍ତି?
ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ରଜ ପାଳନ କରନ୍ତୁ। ଏହା ଆମ ଓଡ଼ିଆମାନଙ୍କର ସବୁଠାରୁ ଗୋଟେ ବଡ଼ ପର୍ବ, ଯାହାକୁ ଆମେ କହୁଛେ ସେଲିବ୍ରେସନ ଅଫ ଓମେନହୁଡ। ଭଗବାନ ମାତାଙ୍କର ଯେହେତୁ ଏଇଟା ଆମର କଣ ସେ ବସୁନ୍ଧରା ମା ଏଇ ସମୟରେ ହିଁ ତାଙ୍କର ପିରିୟଡସ୍ ହେଇଥିଲା, ସେଥିପାଇଁ ଆମେ ଗୋଟେ ସିଏ ମାତୃତ୍ୱ ପାଇଁ ଦକ୍ଷ ହେଇଥିଲେ, ସେଥିପାଇଁ ଆମେ ଏଇ ଦିନଟାକୁ ପାଳନ କରୁଛେ। ଏବେ ଆମେ ଯିବା ରଜ ଉପରକୁ। ରଜ କାଲି ବି ଥିଲା, ରଜ ଆଜି ବି ଅଛି। ହଁ, କାଲି ଗାଁ ଗହଳିରେ ଯୋଉ ବାଉଁଶ ଦୋଳି ବନ୍ଧା, କେତେ ପ୍ରକାର ଦୋଳି, ପୋଡ଼ପିଠା, ପାନ, ତାସ ଖେଳ, ସେଇ ସବୁ ଆଜି ନାହିଁ ସତ, କିନ୍ତୁ ତା ଭିତରେ ବି କିଛି ଅଛି। ବହୁତ କିଛି ନଥିବା ଭିତରେ ଯାହା ଅଛି, ଆମେ ତାକୁ ନେଇକି ନିଶ୍ଚିନ୍ତ ରଜ ସେଲିବ୍ରେସନ କରିବା ନିହାତି ଜରୁରୀ। ଆଉ ଆଜି ଆମେ ରହିଲେ କି ଟାଉନ ମାନେ ସହରରେ ଯୋଉ ଗାଁର ଛାପ, ନିଶ୍ଚିନ୍ତ ଭାବରେ ଏଇଠି ଆମେ ଯୋଉ ଆସିକି ସମସ୍ତେ ରଜ ସେଲିବ୍ରେଟ କରୁଛୁ, ଏଠି ଗାଁ ଭଳି ଦୋଳି ବି ଅଛି, ଝୋଟି ଚିତା ମାଟି କାନ୍ଥ ବି ଅଛି, ଚାଳ ଘର ବି ଅଛି, ଆଉ ସେଇ ପାଣି, ପବନ, ପୋଖରୀ ସବୁ କିଛି ଅଛି। ଯଦି ଆମେ କିଛି ନଥିବା ଭିତରେ ବି କିଛି କରିକି କରିପାରୁଛେ, ତାହେଲେ କାହିଁକି ରଜକୁ ସେଲିବ୍ରେଟ କରିବାନି? ସମସ୍ତେ ଯାହା ଅଛି ଗାଁରେ, ଯାହା ନଥିଲା ଆଜି ଥାଉ କି ନଥାଉ, ଯାହା ଅଛି ଆମ ପାଖରେ ତାକୁ ନେଇକି ରଜକୁ ବହୁତ ଭଲ ଭାବରେ ଆନନ୍ଦର ସହିତ, ଖୁସିରେ ସମସ୍ତଙ୍କ ସହିତ ସେଲିବ୍ରେଟ କରିବା, ସମସ୍ତେ ଖୁସିରେ ରହିବା।
ଖାସ କରି ଏଇ ସପ୍ତସାଗର ୱାଟର ପାର୍କ ଗାଁକୁ ଫେରିଯିବା ପାଇଁ ଗୋଟେ ବାର୍ତ୍ତା ଦେଇଛି, ଗାଁର ମାହୋଲ ତିଆରି କରିଛି ଆଉ ସମସ୍ତଙ୍କୁ ଆକୃଷ୍ଟ କରୁଛି। କଣ କହିବେ ଏ ପାର୍କ ବିଷୟରେ?
ନିଶ୍ଚିତ ଭାବରେ ଏଇ ସତ୍ୟସାଗର ପାର୍କ ଆମର ଯୋଉ ହେଇଛି ଏଇଠି, ଯୋଉଟା ଆମେ ରଜରେ କୋଉଠିକି ଯିବୁ, କଣ କରିବୁ ବୋଲି ଭାବୁଥିଲୁ, ସେଇ ସୁଯୋଗଟା ଆମକୁ ଏଇ ପାର୍କ ଦେଇଛି। ଆପଣମାନେ ବି ଏଠିକି ଆସନ୍ତୁ, ଗୋଟେ ଦିନ ଗୋଟେ ଘଣ୍ଟାରେ ସମ୍ପୂର୍ଣ୍ଣ ରଜର ମଜା ନେଇକି ଦୋଳି, ଗାଁର ପରିବେଶ, ସବୁ କିଛି ପରିବେଶ ଆପଣ ଏଠି ପାଇପାରିବେ। ଧନ୍ୟବାଦ ଆମର ଭାଇଙ୍କୁ, ସୁଜିତ ଭାଇଙ୍କୁ, ଯିଏ ଏତେ ଭଲ ଗୋଟେ ପରିବେଶ ସୃଷ୍ଟି କରିଛନ୍ତି ଆଉ ବୁଡି ଯାଉଥିବା ସେଇ ପରମ୍ପରାକୁ ଡିଜିଟାଲ ଦୁନିଆରେ, ସୋସିଆଲ ଦୁନିଆକୁ ଫେରେଇ ନେଇଛନ୍ତି। ଡିଜିଟାଲ ଆଉ ସୋସିଆଲ ଦିଟାକର ମିକ୍ସ ଆପଣ ଏଇ ପରିବେଶରେ ନିଶ୍ଚିତ ଭାବରେ ପାଇବେ।
ମ୍ୟାଡ଼ାମ, ଆମର ଟିକେ କଥା ଟିକେ ମସ୍ତି ଗୋଟେ କଣ୍ଟେଣ୍ଟ ଚାଲିଛି, ଯୋଉଥିରେ ଆମେ ଗୋଟେ ମସ୍ତି କରୁଛୁ ଟିକେ ଆଜି ବୁଲିକି ରଜରେ। ଆମର ଗୋଟେ କୋଶ୍ଚିନ୍ ରହିଛି ଯେ ଏମିତି କୋଉ ଜିନିଷ ଅଛି ଯୋଉଟା ଝିଅମାନେ ମାର୍କେଟକୁ ବାହାରିଲେ ଦେଖେଇକି ବାହାରନ୍ତି ଆଉ ପୁଅମାନେ ଲୁଚେଇକି ଆସନ୍ତି?
Purse, money purse.
ଆଜି ଆମର ଆଉ ଗୋଟେ ମଧ୍ୟ କଣ୍ଟେଣ୍ଟ ଚାଲିଛି। ଆପଣଙ୍କୁ 5 ଥର ନନଷ୍ଟପ୍ କହିବାକୁ ପଡିବ, ଧଳା ଛେଳି ପଲେ, କଳା ଛେଳି ପଲେ, ପଶିଗଲେ ପୋଲ ତଳେ।
ପାରିବିନି।
ଭାଉଜ କହିଲେ ଗାଈ ଆମ ଜନନୀ, ମୋ ଦ୍ୱାରା ହବନି। ଆସନ୍ତୁ ଆଗକୁ ଦେଖିବା ଆହୁରି ଏମିତି ଟିକେ କଥା ଟିକେ ମସ୍ତି କରିବା ମସ୍ତି।